ଓଡ଼ିଆ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟରେ ସମସ୍ତ ଶିଳ୍ପାନୁଷ୍ଠାନ, ଦୋକାନମାନଙ୍କରେ ଯେଉଁସବୁ ସାଇନବୋର୍ଡ ଇଂରାଜୀରେ ଲେଖା ହୋଇଛି, ତାହାକୁ ପରିବର୍ତ୍ତନ କରି ଓଡ଼ିଆରେ ସାଇନବୋର୍ଡ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ନିର୍ଦ୍ଦେଶାନୁସାରେ କୌଣସି ଅନୁଷ୍ଠାନ ତଥା ଦୋକାନୀମାନଙ୍କର ନାମଫଳକ ଓଡ଼ିଆରେ ପରିବର୍ତ୍ତନ ନ କରିଛନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ବାଧ୍ୟ ହେବେ। କେବଳ ସେତିକି ନୁହେଁ, ସରକାରୀ କର୍ମଚାରୀମାନେ ଏଥର ଆଉ ଇଂରାଜୀରେ କୌଣସି ଫାଇଲ କାର୍ଯ୍ୟକାରୀ କରିପାରିବେ ନାହିଁ। ଯଦି ଏହାକୁ କୌଣସି କର୍ମଚାରୀ କାର୍ଯ୍ୟକାରୀ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଏହାକୁ ନେଇ ଆଗାମୀ ବିଧାନସଭା ଅଧିବେଶନରେ ଏକ ବିଲ୍ ଆଗତ କରାଯିବ। ଏହି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏକ ମାସ ସମୟସୀମା ରଖାଯାଇଛି। ଯଦି ଏହି ସମୟସୀମା ଭିତରେ କୌଣସି ଶିଳ୍ପାନୁଷ୍ଠାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ଓଡ଼ିଆରେ ନାମ ଫଳକ ନ ଲେଖିଥିବେ, ତେବେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ।
ମୋ ନାଁ ହେଲା ପ୍ରତୀକ ଦାସ। ମୁଁ ଏଇ ଜିକେବି ଅପ୍ଟିକାଲ୍ସର ଷ୍ଟୋର ମ୍ୟାନେଜର ଅଛି। ଆମେ ଷ୍ଟୋରଟା ଅଛି ବାଣୀବିହାର ଶହୀଦ ନଗର। ଏଇ ଯେ ଜିନିଷଟା ହେଲା କି ସାଇନ୍ ବୋର୍ଡ଼ରେ not only ସେଟା ଇଂଲିଶ ଭାଷାରେ ଯେ ବ୍ରାଣ୍ଡଟାର ନାଁ, ତା ସହିତ ଯେ ରିଜନାଲ୍ ଭାଷା, ଯେମିତି ଏଇ ଓଡ଼ିଶାରେ ଓଡ଼ିଶା ଭାଷାର ନାଁଟା ପକାଇବାଟା ମ୍ୟାଣ୍ଡେଟରୀ, ଏଟା ମୁଁ ସପୋର୍ଟ କରୁଛି। କାହିଁ ଦେଖନ୍ତୁ, ଏଟା କମ୍ପଲସରି ନାହିଁ କି ସମସ୍ତ ଜଣେ ଇଂଲିଶ ପଢ଼ିପାରିବେ। ହଁ, ଏଇଟା ସତରେ ଯେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ହେଲା ବା ନ୍ୟାସନାଲ ବ୍ରାଣ୍ଡ ହେଲା, ସେ ନିଜ ନାଁଟା ଦେବ, ତା ସହିତ ସେ ଯେ ରିଜନାଲ ନାଁଟା ଦେବାଟା ବହୁତ ଦରକାର। ଆମ ଇଣ୍ଡିଆ ଯେମିତିଆ, ଇଣ୍ଡିଆରେ ସମସ୍ତ ପ୍ରକାର ଲୋକ ରହୁଛନ୍ତି, ସେ ଅନୁସାରେ ଏଇଠି ଓଡ଼ିଶାରେ ବି ବହୁତ ଲୋକ ରହୁଛନ୍ତି ଯେ ଗାଁରେ ଚଷମା, ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତର ଦରକାର। ଏଜୁକେସନ୍ ଦେଖିକି ଚଷମା କେଉ ପିନ୍ଧୁନାହାନ୍ତି, ଚଷମା ଆଖିର ପ୍ରୟୋଜନ ଅନୁସାରେ ପିନ୍ଧୁଛନ୍ତି। ତ ନାଁଟା ନ ଦେଖିଲେ ଆଉ ଇଂଲିଶ ନ ପଢ଼ି ପାରିଲେ, ସେଟା ତା ମାନେ ତ ଏ ନାହିଁ କି ସେ ଆସିପାରିବନି, ଏମିତି ତ କିଛି ନାହିଁ। ତ ସେଟା ରିଜନାଲ ଲାଙ୍ଗୁଏଜଟା ହେଲେ କ'ଣ ହେବ, ସମସ୍ତ ପାଇଁ ସୁବିଧା। ଆଉ ଏଇଟା ଗୋଟେ ଜିନିଷ କ'ଣ, ଏଇଟା ଆଜି ରିଜନାଲ ହେଲେ ସମସ୍ତେ ଜାଣିପାରିବେ କି ଯେ ଚଲନ୍ତୁ, ଓଡ଼ିଶାରେ ବି ଏଇ ପ୍ରଡକ୍ଟସ୍ ଅଛି ଏବଂ ସମସ୍ତେ ଜଣେ ଏଇଟା ପଢ଼ିପାରିବେ ଆଉ ସମସ୍ତେ ଜଣେ ସେଟାକୁ ନିଜ ଅନୁସାରେ, ନିଜ ପ୍ରଡକ୍ଟ ଅନୁସାରେ, ନିଜ ଘର ପ୍ରଡକ୍ଟ ଅନୁସାରେ ସେଟାକୁ ୟୁଜ୍ କରିପାରିବେ।
ଆଜିକା ଡେଟ୍ ତ ଦେଖିବାକୁ ଗଲେ ଡିଜିଟାଲ ଇଣ୍ଡିଆ, ତ ସମସ୍ତେ ତ ଇଂଲିଶରେ କଥାବାର୍ତ୍ତା ସବୁକିଛି। କିନ୍ତୁ ଆମ ଯେହେତୁ ଓଡ଼ିଆ ମାତୃଭାଷା ଆମର ଓଡ଼ିଆ, ତେଣୁ ଆମେ ଚାହୁଁଛେ ଯେ ଓଡ଼ିଆଟା ରହିବାଟା ସ୍ୱାଭାବିକ। ସେଇଟା ଭଲ ହେଲା। ବହୁତ କ୍ଷେତ୍ରରୁ ଦେଖିବାକୁ ଗଲେ ଓଡ଼ିଆଟା ଭଲ। ବାହାରୁ ଆସୁଛନ୍ତି, ଗାଁରୁ ଲୋକ ଆସୁଛନ୍ତି, ସେମାନେ ବି ଇଂଲିଶ ପଢ଼ି ଜାଣିନାହାନ୍ତି, ବୁଝିପାରୁନାହାନ୍ତି। ତ ଓଡ଼ିଆ ଲେଖି ଦେଖିଲେ, ପଢ଼ିପାରିଲେ, ସବୁକିଛି ଜାଣିପାରିଲେ, ସେଇଟା ବହୁତ କ୍ଷେତ୍ରରୁ ଭଲ ହେଇଛି। ଠିକ୍ ଅଛି, ଯେଉଁଟା ସରକାର କରୁଛନ୍ତି ସେଇଟା ତ ସମସ୍ତଙ୍କ ପାଇଁ ନା, ସେ ଜଣଙ୍କ ପାଇଁ ନୁହେଁ ନା, ସମସ୍ତଙ୍କ ପାଇଁ। ସେଇଟା ବି ଠିକ୍ ଅଛି। ଆମେ ଚେଷ୍ଟା କରିବୁ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କାମ, ଓଡ଼ିଆକୁ ମାଣ୍ଡେଟୋରୀ କରିବା ପାଇଁ।
ମୋ ନାଁ ଜଗନ୍ନାଥ ପ୍ରସାଦ ତ୍ରିପାଠୀ। ମୁଁ ଏଠାର ଶାଖା ପରିଚାଳକ, ଗ୍ଲୋବାଲ ରିଚ୍ ଏଜୁକେସନ୍ ସର୍ଭିସେସ୍, ଭୁବନେଶ୍ୱରର। ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ଓଡ଼ିଆ ଭାଷାକୁ ଯେଉଁ ମାନ୍ୟତା ଦିଆହେଲା, ଏଇଟା ଏକ ବହୁତ ଭଲ ଡିସିସନ୍ ବୋଲି ଆମେ କହିପାରିବା ସରକାରଙ୍କର। କାହିଁକିନା ଓଡ଼ିଆ ଭାଷାଟା ଦିନକୁ ଦିନ ଲୋପ ପାଇଯାଉଥିଲା। ଯେଉଁ ଲୋକମାନେ ଓଡ଼ିଶାରେ ମଧ୍ୟ ରହୁଛନ୍ତି, ସେମାନେ ଓଡ଼ିଆ ଭାଷାକୁ ଭୁଲିକି ଇଂରାଜୀରେ ଏବଂ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ସବୁ ଭାଷାର ନିଜର ଗୁରୁତ୍ୱ ଅଛି। ତେଣୁକରି ଓଡ଼ିଆ ଭାଷାଟାକୁ ବଞ୍ଚେଇ ରଖିବାକୁ ହେଲେ ଓଡ଼ିଶାର ଭାଷା, ଓଡ଼ିଆ ଭାଷାରେ ଆମେ କଥାବାର୍ତ୍ତା କରିବା ଦରକାର, ଲେଖିବା ଦରକାର। ତେଣୁକରି ଏଇଟା ବହୁତ ଭଲ ପଦକ୍ଷେପ ଯେଉଁଟା ସରକାର ଗ୍ରହଣ କରିଛନ୍ତି। ଦେଖନ୍ତୁ, ଯଦି ଆମକୁ ଐତିହ୍ୟକୁ ବଞ୍ଚେଇ ରଖିବାକୁ ପଡ଼ିବ, ତାହେଲେ ଆମକୁ ଦୁଇଟା ଯାକ ଜିନିଷକୁ ଏକା ସାଙ୍ଗରେ ଆପଣେଇବାକୁ ପଡ଼ିବ। ଆମେ ଓଡ଼ିଆ ଭାଷାରେ ମଧ୍ୟ କାର୍ଯ୍ୟକ୍ରମ କରିବା, ଓଡ଼ିଆ ଭାଷାରେ ଆମର ଯାହା ଲେଖା ଅଛି। ସପୋଜ ଜଣେ ଲୋକ ଅଛନ୍ତି ଯିଏକି ଓଡ଼ିଆ ବୁଝିପାରୁନାହାନ୍ତି, ସେ କେବଳ ଇଂରାଜୀ ହିଁ ବୁଝୁଛନ୍ତି। ତେଣୁକରି ସେଇ ଜାଗାରେ ଇଂରାଜୀର ଏକ ମାଧ୍ୟମ ଦରକାର, ଯେଉଁଥିରେ କି ଆମେ ତାଙ୍କ ସହିତ କମ୍ୟୁନିକେଟ୍ କରିପାରିବା ଇଂରାଜୀରେ। କିନ୍ତୁ ସପୋଜ ଜଣେ ଲୋକ ଆସୁଛନ୍ତି ଯିଏକି ଗାଁରେ ରୁହନ୍ତି, ତାଙ୍କର ଇଂରାଜୀ ଭାଷା ପ୍ରତି ବେଶୀ କିଛି ଆଇଡ଼ିଆ ନାହିଁ ବା ତାଙ୍କର କିଛି ନାହିଁ। ତେଣୁ ସେଇ ଜାଗାରେ ଓଡ଼ିଆ ଭାଷାଟା ଯେହେତୁ ପ୍ରଚଳନ ହେଲା, ତାଙ୍କ ପ୍ରତି ସୁବିଧା ହେବ। ଆମେ ଦେଖନ୍ତୁ, ଆମେ ଗୋଟେ ସିଷ୍ଟମ୍ ଚାଲି ଆସିଥିଲା, ସମସ୍ତେ ଇଂଲିଶରେ ଆମେ କଥାବାର୍ତ୍ତା କରୁଥିଲୁ ଏବଂ ଇଂଲିଶରେ ଆମେ ଯାହା ବି ଆମର ଚିଠିପତ୍ର କାର୍ଯ୍ୟକ୍ରମ ସବୁ ଇଂଲିଶରେ ହେଉଥିଲା। କିନ୍ତୁ ଓଡ଼ିଆ ହେବା ଦ୍ୱାରା ଆମର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏଥିରେ ଆମର ବହୁତ ସୁବିଧା ହେବ ଯେ ଆମେ ଅନେକ ଲୋକ ଯେଉଁମାନେ ଇଂରାଜୀ ବୁଝିପାରୁନଥିଲେ, ସେମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ ଏବଂ ଇଏ ହେବ। ତେଣୁକରି କେଉଁ ଅଫିସରେ ଅସୁବିଧା ହେବ ଆମେ ଜାଣିନୁ, କିନ୍ତୁ ଆମ ପାଇଁ ବହୁତ ଏକ ଭଲ ଜିନିଷ ଓଡ଼ିଆ ଭାଷାଟାକୁ କଣ୍ଟିନ୍ୟୁ କରିବା।
ଭୁବନେଶ୍ୱରରୁ ସୁଧାଂଶୁ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।